ମାଳିକାକୁ ନେଇ ବିଭ୍ରାନ୍ତିକର ତଥ୍ୟ, ଶେଷରେ କ୍ଷମା ମାଗିଲେ ପ୍ରବଚକ ପ୍ରମୋଦ ପୃଷ୍ଟି। ମାଳିକା ବଚନ ଓ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ବାଣୀକୁ ନେଇ ସୃଷ୍ଟି ହୋଇଥିବା ବିବାଦର ଶେଷରେ ଅନ୍ତ ଘଟିଛି। ଏକ ଘରୋଇ ଚ୍ୟାନେଲ ମାଳିକାକୁ ନେଇ ପ୍ରମୋଦ କୁମାର ପୃଷ୍ଟି ବିଭ୍ରାନ୍ତକର ତଥ୍ୟ ପରିବେଷଣ କରିଥିବା ଅଭିଯୋଗ ହୋଇଥିଲା। ତେବେ ତାଙ୍କ ଦ୍ୱାରା ପ୍ରଦତ୍ତ ସୂଚନା ଅସତ୍ୟ ପ୍ରମାଣିତ ହେବା ପରେ ଏହା ସାରା ଓଡ଼ିଶାର ଅଚ୍ୟୁତ ପ୍ରେମୀ, ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଗଭୀର ଆଘାତ ଦେଇଥିଲା। ମହାପୁରୁଷଙ୍କର ପ୍ରତି ଭକ୍ତି ଭାବନାକୁ ନେଇ କୁଠାରଘାତ କରାଯାଇଥିବା ଅଭିଯୋଗ କରି ଗତ ମାସ 29 ତାରିଖରେ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଇନଫର୍ମେସନ୍ ଆଣ୍ଡ ରିସର୍ଚ୍ଚ ସେଣ୍ଟର ବରପଡ଼ା ପକ୍ଷରୁ ଏହା ବିରୁଦ୍ଧରେ ଦୃଢ଼ ପ୍ରତିବାଦ କରାଯାଇଥିଲା। ସେଣ୍ଟରର କର୍ମକର୍ତ୍ତାମାନେ ତହସିଲଦାରଙ୍କୁ ଭେଟି ପ୍ରମୋଦ ପୃଷ୍ଟି ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ସମ୍ବେଦନଶୀଳ ଖବରଟି ଦୈନିକ ଖବରକାଗଜ ଓ ସୋସିଆଲ ମିଡିଆ ଖବରରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଚାରିଆଡ଼ୁ ସମାଲୋଚନା ଶିକାର ହେବା ପରେ ଏବଂ ସଠିକ୍ ସୂଚନା ପାଇବା ପରେ ପ୍ରମୋଦ କୁମାର ପୃଷ୍ଟି ନିଜର ଭୁଲ ଅନୁଭବ କରିଛନ୍ତି। ସେ ନିଜ ପରିବାର ସହିତ ପୁରୁଷଙ୍କ ପବିତ୍ର ପଦ୍ମବନ ପୀଠ ନେମାଳଠାରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ଏହା ସହ ନିଜର ଭୁଲ ଗଣନା କଥାକୁ ଦୋହରାଇ ମହାପୁରୁଷଙ୍କ ସାମ୍ନାରେ ସାଷ୍ଟାଙ୍ଗ ପ୍ରଣିପାତ କରି କ୍ଷମା ପ୍ରାର୍ଥନା କରିଛନ୍ତି। ପ୍ରମୋଦ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ଦିନରେ ସେ ଯେତେବେଳେ ବି ପ୍ରଚାର ପ୍ରସାର ପାଇଁ ଯିବେ, ଯଦି କୌଣସି ତଥ୍ୟ ବୁଝିବାର ଅସୁବିଧା ହୁଏ, ତେବେ ସେ ନେମାଳ ପୀଠ ସହିତ ଯୋଗାଯୋଗ କରି ସଠିକ୍ ତଥ୍ୟ ହିଁ ସମାଜ ସାମ୍ନାରେ ଉପସ୍ଥାପନ କରିବେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
Shri ପ୍ରମୋଦ କୁମାର ପୃଷ୍ଟି ଆଉ ମାଳିକା ବଚନ ବିଭିନ୍ନ ଚ୍ୟାନେଲରେ ମୁଁ କରିଆସୁଛି। ମହାପୁରୁଷ ଅଚ୍ୟୁତଙ୍କର କଳିଯୁଗର ଘଟଣାବଳୀକୁ ନେଇକି ଯେଉଁ ଭବିଷ୍ୟତ ବାଣୀ, ଆଉ ମୁଁ ଆଜି ଆସିଛି ନେମାଳ ପଦ୍ମବନ ପୀଠକୁ ଏଇଥିପାଇଁ ଯେ ସୋସିଆଲ ମିଡ଼ିଆରେ ଯେଉଁଟା ଭାଇରାଲ ହେଇଛି ଯେ 7 ଦିନ ଅନ୍ଧାର ହେବା କଥା, ଯେଉଁ ସମୟ, ଯେଉଁ ତାରିଖ, ଯେଉଁ ମସିହାକୁ ଧାର୍ଯ୍ୟ ମହାପୁରୁଷ କରିଛନ୍ତି, ଯେଉଁ ସମୟକୁ ନିର୍ଘଣ୍ଟ କରିଛନ୍ତି, ତାକୁ ମୁଁ ଆଲୋଚନା କରିବା ସମୟରେ ତାର ତ୍ରୁଟି ହେଇଛି। ଆଉ ସେ ତ୍ରୁଟି ପାଇଁ ମୁଁ ମହାପୁରୁଷଙ୍କର ପୀଠରେ ଆସିଛି କ୍ଷମା ମାଗିବା ପାଇଁ ନେମାଳ ପଦ୍ମବନ ପୀଠକୁ। ଆଉ ଏଇ ମାଳିକା ପ୍ରେମୀ ଏବଂ ପଞ୍ଚସଖା ପ୍ରେମୀ, ଅଚ୍ୟୁତ ପ୍ରେମୀ, ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତମାନଙ୍କୁ କୁଠାରାଘାତ ଯଦି ହେଇଥାଏ, ତାଙ୍କ ହୃଦୟକୁ ଯଦି କଷ୍ଟ ଦେଇଥାଏ ଏଇ ମୋର ଆଲୋଚନା କରିବା ଭିତରେ ବା ଏଇ ତଥ୍ୟ ପ୍ରଦାନ କରିବା ଭିତରେ, ଆଉ ସେଇଥିପାଇଁ ସମସ୍ତଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି।